ବଜରଙ୍ଗବାଲି, ବୀର ବଜରଙ୍ଗବାଲିଙ୍କର ଏବେ ମୂର୍ତ୍ତି ଯାଉଛି, ଏବେ ମନ୍ଦିର ପ୍ରାଙ୍ଗଣକୁ ଯିବ। ସମସ୍ତ ମୂର୍ତ୍ତି ଅଛି ବଜରଙ୍ଗବାଲିଙ୍କ ସାଥିରେ, ପୁଣି ତାଙ୍କର ସମସ୍ତ ଅବତାର, ବିଭିନ୍ନ ଅବତାରରେ ଏଠି ଆମର ବଜରଙ୍ଗବାଲି ଅଛନ୍ତି। ଆମର ଏବେ ଗାଡ଼ିରେ ଲୋଡ଼ ହେଇଛି। ବହୁତ ପରିଶ୍ରମ କରିକି ଏଠି ଏବେ ଗାଡ଼ି ଲୋଡ଼ ହେଲା। ଏତେ ଭାରି, ଏତେ ୱେଟ୍ ମୂର୍ତ୍ତି, ମାନେ ଆମେ ପୁରା 20, 25, 30 ଲୋକ ଖଣ୍ଡେ ଧରିଥିଲେ ମୂର୍ତ୍ତିକୁ। ଏତେ ସୁନ୍ଦର ଭାବେ ଏବେ ମୂର୍ତ୍ତି ଯାଉଛି। ଢୋଲ ବାଜା ବାଜୁଛି ଆଗରେ ଜୋରଦାର। କେତେ ଭିଡ଼ ଦେଖ, ପୁରା ଲମ୍ବା ଲାଇନ୍ ଲାଗିଛି। କମସେ ଶହ ଶହ ଲୋକ, ଶହ ଶହ ଲୋକ ଠାକୁରଙ୍କର ମୂର୍ତ୍ତି ନେଇକି ଏବେ ଯାଉଛନ୍ତି ମନ୍ଦିରକୁ। ତାଙ୍କ ସାଙ୍ଗରେ ମୁଁ ବି ଅଛି। ଚାଲନ୍ତୁ, ଏବେ ଭଲସେ ଦେଖିବା କେମିତି ଠାକୁରଙ୍କର ମୂର୍ତ୍ତି ଓହ୍ଲାଯିବ, ଦାୟିତ୍ୱରେ, କେତେ ଦାୟିତ୍ୱରେ ମୂର୍ତ୍ତି ଓହ୍ଲାଉଛନ୍ତି। ସମସ୍ତ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତଙ୍କର ଏତିକି ଭଲ ପାଇବା ଥିବାରୁ ଆଜି ଠାକୁରଙ୍କର ଏଇ କାର୍ଯ୍ୟ ଆସିଛି। ଜୟ ଶ୍ରୀରାମ, ଜୟ ବୀର ହନୁମାନ କେ ଜୟ, ବୀର ହନୁମାନ କେ ଜୟ, ଶ୍ରୀରାମ। ଆମ ଗାଡ଼ି ଆସିକି ପହଞ୍ଚିଗଲାଣି। ଆଉ ଏଥର ମୂର୍ତ୍ତି ଏଥର ଏଠୁ ନେଇକି ଠାକୁରଙ୍କର ଆସନ ନିକଟକୁ ଚାଲ, ଏବେ ଦେଖିବା କେତେ ସୁନ୍ଦର ଭାବେ ମୂର୍ତ୍ତି ଲାଗିବ। ଦେଖନ୍ତୁ, ଠାକୁରଙ୍କର ଗାଡ଼ି ବିଲ ହୁଡ଼ ଉପରେ ହୁଡ଼, ହୁଡ଼ ଉପରେ ହିଡ଼, ଗୋଟେ ଗୋଟେ ହିଡ଼ ଚଢ଼ି ଚଢ଼ିକିରି ଏବେ ଗାଡ଼ି ଆସୁଛି। କେତେ ପରିଶ୍ରମ କଲା ପରେ ଏବେ ଠାକୁର ଯିବେ ଏବେ ତାଙ୍କ ଗାଦିକି। ପ୍ରତିମୂର୍ତ୍ତି ଏବେ ଆସୁଛି ଠାକୁରଙ୍କର। ବିଲମାଳେ ଏବେ ଆମେ ଠାକୁର ଧରିକି ବୁଲୁଛୁ। ଆମର ରହିଲା ସେଠି ମନ୍ଦିର, ମନ୍ଦିର ସେଠି, କିନ୍ତୁ କ'ଣ କରିବୁ, ଠାକୁରକୁ ତ ସେଇପଟୁ ଆସିବାକୁ ଅସୁବିଧା ହେଲା, ଗାଡ଼ି ବୁଲିଲାନି ତ ଗାଡ଼ିକି ପୁରା ବୁଲେଇ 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 ଏବେ ଅଲଗା ଜାଗାରେ ଏବେ ଗାଡ଼ି ନେବାକୁ ପଡ଼ୁଛି। ଚାଲ, ଏବେ ବିଲମାଳେ ଅଛନ୍ତି, ବିଲମାଳେ ଏବେ ଗାଡ଼ି ଧରିକି ଏବେ ଯାଉଛୁ। ଆଉ ଦେଖ, ଆଉ ବହୁତ ଦାୟିତ୍ୱରେ ବିଲର ହିଡ଼କୁ ଗାଡ଼ି ଧୀରେ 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 ଗାଡ଼ି ଖସାଯାଉଛି। ଭିତରେ ପ୍ରତିମୂର୍ତ୍ତି ଠାକୁରଙ୍କର ରହିଛି। ଆଉ ବିଲମାଳ ହିଡ଼ ତଳକୁ ଗାଡ଼ି ଧୀରେ ଧୀରେ ପୁରା ଗୋଟେ ରାଉଣ୍ଡ, ପୁରା ମନ୍ଦିର ଚାରିବେଡ଼ା ବୁଲିକି ଆସିଲା ଭଳି ଗାଡ଼ି ପୁରା ରାଉଣ୍ଡ କାଟିକି ଆସିଲାଣି। ବହୁତ ଦାୟିତ୍ୱର ସହ ଠାକୁରଙ୍କୁ ନିଆଯାଉଛି, କାହିଁକିନା ପ୍ରତିମୂର୍ତ୍ତି ପଥରରେ, ହାତ ନିର୍ମିତ ପଥରରେ ତିଆରି ମୂର୍ତ୍ତି ସିଏ। କେତେବେଳେ ଛୋଟ ମୋଟିଆ ଚଡ଼କ ଆସିଲେ କାଳେ ମୂର୍ତ୍ତି ଫଟେଇ ଦେଇପାରେ, କହି ହେଉନାହିଁ। ଠାକୁରଙ୍କର ସିନା ଆଶୀର୍ବାଦ ଥିବ, ହେଲେ ଅସୁବିଧା ଯୋଗୁଁ ଗାଡ଼ିକୁ ବଡ଼ ଦାୟିତ୍ୱର ସହ ଏବେ ନିଆହେଉଛି। ଚାଲ, ଏବେ ଭିତରକୁ ଆଉଥରେ ପୁଣି ସେଇଠୁ ଆଉଥରେ ଗୋଟେ ଗାଡ଼ି ୟୁଟର୍ନ କଟେଇକି ଆଣିବ। ବିଲମାଳେ ଆମକୁ ଖାଲି ବୁଲଉଛନ୍ତି ଠାକୁର। ଆମର ସିଆଡ଼େ ମନ୍ଦିର ଅଛି, ମନ୍ଦିର ପୁରା 1 କିଲୋମିଟର ଦୂର। 1 କିଲୋମିଟର, 1 କିଲୋମିଟର ବିଲମାଳେ ବୁଲି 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 ଗଲା ପରେ ଠାକୁରଙ୍କ ପାଖକୁ ଆମେ ଯାଇକି ଏବେ ନେଇକି ପହଞ୍ଚେଇବୁ। ଠାକୁରଙ୍କର ମନ୍ଦିର ଅଛି 1 କିଲୋମିଟର, 2 କିଲୋମିଟର ଦୂରରେ। 1 କିଲୋମିଟର, 2 କିଲୋମିଟର ବିଲମାଳେ ଆମେ ଠାକୁରଙ୍କୁ ନେଇକି ଯାଉଛୁ। ମେନ୍ ରୋଡ଼ରେ ସିନା ଗାଡ଼ି ପଳେଇ ଆସିଲା, ହେଲେ ମନ୍ଦିର ଭିତରକୁ ଗାଡ଼ି ଗଲା ନାହିଁ। ବହୁତ ଠାକୁରଙ୍କର ମୂର୍ତ୍ତି ବହୁତ ଓଜନ, ବହୁତ ୱେଟ୍ ଥିବାରୁ ଆମେ ଏବେ ବିଲମାଳ ଭିତରେ ଏବେ ଠାକୁରଙ୍କୁ ଗୋଟେ ପରେ ଗୋଟେ ହିଡ଼, ଗୋଟେ ପରେ ଗୋଟେ ହିଡ଼ ଭିତରେ ବୁଲେଇ ବୁଲେଇ 2 କିଲୋମିଟର ଦୂରରୁ ଆମେ ଧରିକି ଯାଉଛୁ ଏବେ ଠାକୁରଙ୍କୁ। ଦେଖ, ଠାକୁରଙ୍କ ମନ୍ଦିର ସେଇ ପାଖେଇଲାଣି। ଆଉ 1 କିଲୋମିଟର ଅଛି ଠାକୁରଙ୍କ ମନ୍ଦିର। ଆଉ ଠାକୁରଙ୍କ ମନ୍ଦିର ପାଖରୁ ଗାଡ଼ି ଧୀରେ ଧୀରେ ଆସୁଛି, ଗୋଟେ ଗୋଟେ ହିଡ଼ ପରେ ହିଡ଼। ଦେଖନ୍ତୁ କେତେ ସୁନ୍ଦର ଭାବେ ହିଡ଼ ଖସାଯିବ ଗାଡ଼ିକୁ। ବିଲର ହିଡ଼ରୁ ଚକା ତଳକୁ ଖସୁଛି, ଧୀରେ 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 ଚକା ତଳକୁ ଖସୁଛି, ଦେଖନ୍ତୁ। ଜୟ ଶ୍ରୀରାମ। ଆନନ୍ଦ ଏକବାର ହରି ବୋଲ। ଜୟ। 2 କିଲୋମିଟର ଦୂରରୁ ଆଗନେ ବିଲମାଳେ ବୁଲି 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 2ରୁ 3 କିଲୋମିଟର ବୁଲି ବୁଲି ଏବେ ଠାକୁର ମନ୍ଦିର ପାଖକୁ ଆସିଲୁଣୁ। ଏବେ ମନ୍ଦିର ନିକଟତମ ହେଲାଣି। ଆଉ ବିଲମାଳେ ତ ଚାଲିଛି ଗାଡ଼ି, ଆଉ ଧୀରେ ଧୀରେ ଗାଡ଼ି ଧରିକି ଏବେ ଠାକୁରଙ୍କୁ ଯାଉଛୁ। ସେପଟେ ଢୋଲ ବାଜା ବାଜୁଛି ଜୋରଦାରରେ, ସେପଟେ ନାମ ସଂକୀର୍ତ୍ତନ ଚାଲିଛି। ଆଉ ଆମେ ଏଇପଟେ ବିଲମାଳେ ଗୋଟେ 2-3 କିଲୋମିଟର ରାସ୍ତା ବୁଲେଇ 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 ଠାକୁରଙ୍କୁ ନେଇକି ଆସିଲୁଣୁ ଯଜ୍ଞ ଘର ପାଖକୁ। ଠାକୁର ମନ୍ଦିର ନିକଟକୁ ଏବେ ଆସିଲେଣି। ଚାଲନ୍ତୁ, ଏବେ ଠାକୁର ଓହ୍ଲାଯିବ। ବହୁତ ବିଲମାଳେ ବୁଲି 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 ଏବେ ଠାକୁର ମନ୍ଦିର ନିକଟକୁ ଆସିଲୁ। ଆଉ ଏଇଠୁ ଏବେ ମୂର୍ତ୍ତି ଏବେ ଓହ୍ଲାଯିବ। ଚାଲ ଦେଖିବା କେତେ ସୁନ୍ଦର ଭାବେ ଏବେ ଠାକୁରଙ୍କର ମୂର୍ତ୍ତି ଏବେ ଓହ୍ଲାଯିବ। ଏବେ ପୁରା ମନ୍ଦିର ପଛପଟକୁ ଆମେ ପଳେଇ ଆସିଲୁଣୁ। ଏଇଠି ଠାକୁରଙ୍କୁ ଏବେ ନିଆଯିବ, ଦେଖନ୍ତୁ। ଜୟ ବଜରଙ୍ଗବାଲି କି!
जय हनुमान, जय हनुमान, जय हनुमान, जय हनुमान, जय हनुमान, जय हनुमान। ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। जय हनुमान, जय हनुमान।
वज्र और ध्वजा विराजे, कांधे मूंज जनेऊ साजे। शंकर सुवन केसरी नंदन, तेज प्रताप महाजगबंदन। विद्यावान गुणी अति चातुर, राम काज करिबे को आतुर। प्रभु चरित सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाए संजीवन लखन जियाए, श्री रघुवीर हर्षि उर लाए। रघुपति कीन्ही बहुत बड़ाई, तुम मम प्रिय भरतहि सम भाई। जय हनुमान, जय हनुमान, जय हनुमान। सहस बदन तुम रोजस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाए राजपद दीन्हा। तुमरो मंत्र विभीषण माना, लंकेश्वर भय सब जग जाना। जुग सहस्त्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माहि, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुमरे तेते। जय हनुमान, जय हनुमान, जय हनुमान। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। जय हनुमान।